ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁରରେ ଠାକୁରାଣୀ ଯାତ୍ରାର ମାହୋଲ। ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ବୁଢ଼ୀ ସାଆନ୍ତାଣୀ। ରୀତିନୀତି ଅନୁସାରେ କରାଯାଉଛି ମାଙ୍କ ପୂଜାର୍ଚ୍ଚନା। ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ଧରିତ୍ରୀ ଦିବସ ପାଳିତ। ପଲିଥିନ୍ ବର୍ଜନ ସହ ଚାରା ରୋପଣ ପାଇଁ ସଚେତନତା ସଭା ମାଧ୍ୟମରେ ସହରବାସୀଙ୍କୁ ଆହ୍ୱାନ। ଠାକୁରାଣୀ ଯାତ୍ରା ନେଇ ବ୍ରହ୍ମପୁରର ବିଭିନ୍ନ ଚିତ୍ରାଳୟ ଚଳଚଞ୍ଚଳ। ଭେଷ ପାଇଁ ଚିତ୍ରାଳୟରେ ମାନସିକଧାରୀଙ୍କ ଭିଡ଼। ବିଭିନ୍ନ ବେଶରେ ମାନସିକଧାରୀଙ୍କୁ ସଜାଉଛନ୍ତି ଚିତ୍ରକାର। ମହୁରୀଗଡ଼ ରାଜାଙ୍କ ସହ ଅନଟିଭିର ସ୍ୱତନ୍ତ୍ର ସାକ୍ଷାତକାର। ଠାକୁରାଣୀ ଯାତ୍ରା ରହସ୍ୟ ନେଇ ମତ ରଖିଲେ ରାଜା ଅଶୋକ କୁମାର ନରେନ୍ଦ୍ର ଦେଓ।